ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀ ମା, ଉପସ୍ଥିତ ସମସ୍ତଙ୍କୁ ପ୍ରଣାମ। କାଳୀ ପୂଜା ଏବଂ ଦିୱାଲିର ହାର୍ଦ୍ଦିକ ଶୁଭେଚ୍ଛା। ଅନ୍ତତଃ ଆପଣ ପାର୍ବଣ ପର୍ବରେ ପହଞ୍ଚିଛନ୍ତି। ହାପି ଧନତେରସ। ମୁଁ ଜାଣିନି ଆପଣମାନେ ସୁନା କିଣୁଛନ୍ତି ନା କାର କିଣୁଛନ୍ତି ନା ଘର କିଣୁଛନ୍ତି, ସେ କଥା ନ ଜାଣିଲେ ବି ଗୋଟିଏ ଜିନିଷ ଅନ୍ତତଃ ଜାଣୁଛି, ମୋ ମାଆଙ୍କ କରୁଣା ଆପଣ କିଣୁଛନ୍ତି। ଏଇଭଳି ଏକ ଚମତ୍କାର ଦିନରେ, ରବିବାର, ଧନତେରସ, ଯେଉଁ ସମୟରେ ସମସ୍ତେ ପୃଥିବୀର ଲୋକ ଶୋଇଯାଇଛନ୍ତି, ମାର୍କେଟିଂ କରିବାରେ ବ୍ୟସ୍ତ, କିନ୍ତୁ ଆପଣମାନେ ଅନ୍ତତଃ ପରମ ପ୍ରଭୁଙ୍କର ସେଇ ପ୍ରଜ୍ଞାବାଣୀ ଶୁଣିବାରେ ବ୍ୟସ୍ତ। ତେଣୁ ଏଭଳି ଏକ ଶୁଭ ଅବସରରେ ଆପଣଙ୍କୁ ଆଉ ଥରେ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ ଶୁଭେଚ୍ଛା ଜଣାଉଛି। ଆଲୋଚନା କରିବା ଏ ଦୀପାବଳି ପାଳିବା କେମିତି। ଆସନ୍ତାକାଲି ହୁଏତ ଆପଣମାନେ ବାଣ କିଣିବେ, ରୋଷଣୀ କରିବେ, ଆଲୋକ ଜଳାଇବେ, କିଛି ଭୁଲ ନୁହେଁ, କାରଣ ଯେତେ ଯାହା ହେଲେ ବି ତ ଇଏ ତାର ଆବଶ୍ୟକତା ଅଛି। କିନ୍ତୁ ପ୍ରକୃତରେ ଆମେ କେମିତି ପାଳିବା ଦୀପାବଳିକୁ, କେମିତି ଆମେ ପାଳିବା କାଳୀ ପୂଜାରେ, ଆମେ କେମିତି ନିଜକୁ ପ୍ରସ୍ତୁତ କରିବା କାଳୀ ପୂଜା ପାଇଁ, ତାରି ଉପରେ ଆମେ ଆଜି ଆଲୋଚନା କରିବା। ଦୀପାବଳି ପର୍ବର ଆରମ୍ଭର ଅନ୍ତରରେ ଗୋଟିଏ ସତ୍ୟ ଥିଲା। କଣ? 14 ବର୍ଷର ବନବାସ ସାରି ରାମଚନ୍ଦ୍ର ଅଯୋଧ୍ୟାକୁ ଫେରି ଆସୁଥିଲେ। ପିତୃ ସତ୍ୟ ପାଳି ରାମ ବନବାସ ଯାଇଥିଲେ, ସାଙ୍ଗରେ ସହଧର୍ମିଣୀ ସୀତା ଏବଂ ଅନୁଜ ଲକ୍ଷ୍ମଣ। ନିଜର ଯୋଉ ମିଶନ ପାଇଁ ନେଇ ଆସିଥିଲେ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ୍, ତେଣୁ ସାଧୁମାନଙ୍କୁ ରକ୍ଷା କରିବା ପାଇଁ ଏବଂ ଅସୁରମାନଙ୍କୁ ବିନାଶ କରିବା ପାଇଁ, ତେଣୁ ସେମାନେ ଆସିକରି ଯୋଉ ପର୍ପସ ପାଇଁ, ଯୋଉ ଉଦ୍ଦେଶ୍ୟ ପାଇଁ ଆସିଥିଲେ, ତାହାକୁ ଚରିତାର୍ଥ କରି ଫେରି ଆସୁଛନ୍ତି 14 ବର୍ଷର ବନବାସ ସାରି। ଚମତ୍କାର ଜିନିଷ କଥା। ତାଙ୍କର କର୍ତ୍ତବ୍ୟ ସରିଗଲା। କିନ୍ତୁ ଯେତେବେଳେ ଅଯୋଧ୍ୟା ଭିତରକୁ ପ୍ରବେଶ କରୁଛନ୍ତି, ଅଯୋଧ୍ୟାର ପୁରବାସୀ, ନଗରବାସୀ ସମସ୍ତେ ଉତ୍କଣ୍ଠିତ ହୋଇ ଚାହିଁ ରହିଛନ୍ତି କେତେବେଳେ ତାଙ୍କର ସେଇ ରାଜକୁମାର, ଭାବି ରାଜା, ଭାବି ରାଜା ବୋଲିକରି କହିବା ତ ଠିକ ନୁହେଁ, ସେ ରାଜା ହେଇଥାନ୍ତେ, ସେ କେତେବେଳେ ଆସିକରି ପହଞ୍ଚିବେ ତାଙ୍କୁ ସ୍ୱାଗତ କରିବା ପାଇଁ। ଅଯୋଧ୍ୟାର ପୁରପଲ୍ଲୀ ଆଲୋକ ସଜ୍ଜିତ କରି ହୋଇଯାଇଛି। ପୁରପଲ୍ଲୀରେ ଥିବା ସମସ୍ତ ଯେଉଁମାନେ ସବୁ ଥିଲେ ସମସ୍ତେ ଆଲୋକବର୍ତ୍ତିକା ଜାଳି ବସିଛନ୍ତି। ଉଦ୍ଦେଶ୍ୟ ହେଉଛି ଭଗବାନଙ୍କୁ ସ୍ୱାଗତ କରିବେ, ତାଙ୍କର ପ୍ରିୟ ରାଜାକୁ ସ୍ୱାଗତ କରିବେ, ଚକ୍ରବର୍ତ୍ତୀ ରାଜାଙ୍କୁ ସ୍ୱାଗତ କରିବେ। ସେଇଥିପାଇଁ ସମସ୍ତେ ଆଲୋକବର୍ତ୍ତିକା ଜଳି, ଦିଆ ଜଳି ବସିଛନ୍ତି। ଆପଣମାନଙ୍କୁ ମଧ୍ୟ ଆଜି ମଧ୍ୟରେ ଅନେକ ଆଲୋଚନା ଜାରି ସାରିଲାଣି ହିନ୍ଦୀରେ, ଇଂରାଜୀରେ, ଓଡ଼ିଆରେ। ଆମେ ଦୀପାବଳି ଏବଂ ଶ୍ୟାମାକାଳୀ ପୂଜା ଆ ଭିତରେ ଆମେ ଅନେକ ଏପିସୋଡ କରି ପଠେଇଲେଣି। କିନ୍ତୁ ଆଜିର ଉଦ୍ଦେଶ୍ୟ ହେଉଛି ଆମେ କେମିତି ପାଳିବା। ଅଯୋଧ୍ୟାର ନରନାରୀ ତାଙ୍କର ଭାବି ରାଜାକୁ, ଚକ୍ରବର୍ତ୍ତୀ ସମ୍ରାଟକୁ ସ୍ୱାଗତ କରିବା ପାଇଁ ସେମାନେ ଆଲୋକବର୍ତ୍ତିକା ଜାଳିଥିଲେ। ଠିକ ଆପଣମାନେ କଣ କରିଛନ୍ତି ନା ଆପଣ ମଧ୍ୟ ଆଲୋକବର୍ତ୍ତିକା ଜାଳିଛନ୍ତି। କିନ୍ତୁ କୋଉ ଆଲୋକବର୍ତ୍ତିକା ଜାଳୁଛନ୍ତି? ଯୋଉ ଆଲୋକବର୍ତ୍ତିକା ଜାଳୁଛନ୍ତି ସେ ହେଉଛନ୍ତି ବାହାରର ଆଲୋକବର୍ତ୍ତିକା, କ୍ୟାଣ୍ଡଲ ଜାଳୁଛନ୍ତି, ଘିଅ ଦୀପ ଜଳୁଛନ୍ତି, ଆଉ କଣ କରୁଛନ୍ତି? ବାଣ ମାରୁଛନ୍ତି, ଫୋଟା ମାରୁଛନ୍ତି, ଫୁଟଉଛନ୍ତି। କିନ୍ତୁ କଥା ହଉଛି ଆମେ କେମିତି ପାଳିବା। ଆଜି ଯୋଉ ଆଲୋଚନା ଆମେ କରୁଛନ୍ତି, ଆମେ କେମିତି ପାଳିବା, ଏଇ ହଉଛି କଥା। ଦୀପାବଳିକୁ କଣ ହଉଛି ନା ଆଲୋକ, କୋଉ ଆଲୋକ ଜଳିବା? ଆପଣଙ୍କ ଭିତରେ ଚୈତ୍ୟାଗ୍ନି ଅଛି, ସେଇ ଯୋଉ ଆଲୋକ ଜଳୁ ନାହିଁ, ଦିକ୍ ଦିକ୍ ହେଇକରି ଜଳୁଛି। ଅନେକଙ୍କ ଭିତରେ ସେ ଶୋଇ ରହିଛି, ସେ ଆଲୋକ ଦେଖାଯାଉ। କିନ୍ତୁ ଆପଣମାନେ ଯୋଉମାନେ ବସିଛନ୍ତି ଏଠି, ମାଙ୍କୁ ଜାଣିଛନ୍ତି ଆପଣଙ୍କ ଭିତରେ ଚୈତ୍ୟର ଆଲୋକ, ଚୈତ୍ୟର ଅଗ୍ନି ଦିକ୍ ଦିକ୍ ହେଇକରି ଜଳିବା ଆରମ୍ଭ କରୁଛି, କିମ୍ବା କାହା ଭିତରେ ସେମିତି ଯୋଉ ସୁସୁପ୍ତି ସୁପ୍ତ ହେଇକି ରହିଛି ଜଣା ପଡୁନି। ତେଣୁ ଆପଣ ଗୋଟେ କାମ କରନ୍ତୁ ନା କଣ, ସେଇ ଯୋଉ ଆଲୋକବର୍ତ୍ତିକାକୁ ଜଳେଇବାକୁ ଚେଷ୍ଟା କରନ୍ତୁ। କେମିତି କୋଉଠି ଆଲୋକବର୍ତ୍ତିକା ଅଛି ନା ଅନ୍ଧାରରେ ଅଛି, ସେଇ ଅନ୍ଧାରରେ ଥିବା ଆଲୋକବର୍ତ୍ତିକାଟାକୁ କେମିତି ବାହାରକୁ ଆଣିବେ, ଚୈତ୍ୟ ସତ୍ତାକୁ କେମିତି ବାହାରକୁ ଆଣିବେ, ସେ ପ୍ରଜ୍ୱଳିତ ହବ। ଏଇ ଯୋଉ ଆଲୋକବର୍ତ୍ତିକା, ଯେମିତି ଗୋଟେ ଏକ୍ଜାମ୍ପଲ ନେଲେ ଆପଣମାନେ ମା ମାନେ ବସିଛନ୍ତି, ଆପଣମାନେ ଜାଣୁଥିବେ ଯେ ଯେତେବେଳେ ଆପଣ ଗୋଟେ ଚୁଲି ଲଗେଇବେ, କାଠର ଚୁଲି ଲଗେଇବେ, ସେତେବେଳେ କଣ କରିବ ନା ନିଆଁ ଲଗେଇଲା ବେଳକୁ କଣ ହବ ନା ଧୂଆଁ ବାହାରିବ। ଧୂଆଁଟା ଏତେ ଜୋର ଅଧିକ ଧୂଆଁ ବାହାରିବ ଯେ ସେତେବେଳେ ଯୋଉ ନିଆଁଟା ମାତ୍ର ଦିଗ ଦିଗ ବେଶୀ ଜୋର ଦେଖାଯିବ ନାହିଁ।
ଆଖି ପୋଡ଼ି ଯାଉଥିବ, ଜଳି ଯାଉଥିବ, ଧୂଆଁରେ ବୋଝେଇ ହେଇଥିବ, ଆଖିରୁ ଲୁହ ଖସି ପଡୁଥିବ। ସେତେବେଳେ ଆପଣ ଭାବୁଥିବେ ଆମକୁ ବନ୍ଦ କରିଦେଲେ ଭଲ ହୁଅନ୍ତା। କିନ୍ତୁ ଆପଣମାନଙ୍କ ଭିତରେ କେତେ ଜଣ ଅଛନ୍ତି, ଆବଶ୍ୟକତା ତ ଚୁଲି ଜଳେଇବାକୁ ପଡ଼ିବ। ସେଇଭଳି ଆବଶ୍ୟକ ଭିତରେ ଆପଣଙ୍କ ଭିତରେ କନଫିଡେନ୍ସ ଆସିବ, କିଛି ସମୟ ପରେ ଧୂଆଁ ଚାଲିଯିବ ଏବଂ ନିଆଁ ଆଲୋକ ଆସିବ ଏବଂ ଚମତ୍କାର ନିଆଁ ଆସିବ। ତା ଦେହରେ ମୁଁ ଯୋଉ ଶୀତ ହେଇଛି, ମୁଁ ଶୀତରୁ ଉତ୍ତାପ ପାଇବି, ଆଲୋକ ପାଇବି, ମୋର ରୋଷେଇ ମଧ୍ୟ ହେଇଯିବ। ଠିକ ସେଇଭଳି ଏଠି ମଧ୍ୟ ହେଇଛି। ସେଇ ଯୋଉ ଚୈତ୍ୟର ଅଗ୍ନି ଯିଏ, ତା ଚାରିପଟେ ଯୋଉ ଧୂଆଁ, ସିଏ ହଉଛି କଣ ନା ଭାଇଟାଲ ସ୍ମୋକ୍। ପ୍ରବଳ ବେଗରେ ସେ ଚାରିପଟେ ଘେରି ରହିଛି। ସେଇ ଭାଇଟାଲ ସ୍ମୋକର ପ୍ରଭାବରେ ଚୈତ୍ୟାଗ୍ନିଟା ଆଗେ ଦେଖାଯାଉନି, କିନ୍ତୁ କିଛି ସମୟ ପରେ କଣ ହଉଥିଲା, ଯେମିତି ଧୂଆଁଟା ଚାଲିଗଲେ ନିଆଁଟା ଆଗକୁ ଆସୁଥିଲା। ଠିକ ସେଇଭଳିଆ ଚୈତ୍ୟାଗ୍ନି ଯେତେବେଳେ ପ୍ରଜ୍ୱଳିତ ହେବା ଆରମ୍ଭ କରିବ, ତାର ଛାୟାରେ, ତାର ଧାପରେ ସବୁ ଯାକ ଏଇ ଯୋଉ ଭାଇଟାଲ ପ୍ରାଣିକ ଯୋଉ ଲୁହା ନିଆଁ, ପ୍ରାଣିକ ଯୋଉ ଧୂଆଁ ଗୁଡାକ ସବୁ ଧୀରେ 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 କଣ କରିବ ନା ଅପସାରିତ ହୋଇଯିବ, ବାହାରି ଚାଲିଯିବ। ତେଣୁ ଆମର ଧର୍ମ ହଉଛି, ଇଏ ଯୋଉ କ୍ୟାଣ୍ଡଲ ଲଗେଇଛନ୍ତି ଠିକ ଅଛି, ଭଗବାନଙ୍କ ପାଇଁ ଆପଣ ଆଲୁଅ ଦେଖେଇବା ପାଇଁ, ଅନ୍ଧାର ଦୂରେଇବା ପାଇଁ ଆଲୋକ ଜାଳୁଛନ୍ତି ଠିକ, କିନ୍ତୁ ଆପଣଙ୍କ ଭିତରେ ଯୋଉ ଭାଇଟାଲ ସ୍ମୋକ, ଯୋଉ ଅନ୍ଧକାରର ଅଗ୍ନି ଅଛି, ତାକୁ ବାହାର କରିଦିଅନ୍ତୁ, ଅନ୍ଧକାରର ଧୂଆଁ ଗୁଡାକୁ ବାହାର କରିଦିଅନ୍ତୁ, ଚୈତ୍ୟାଗ୍ନି ବାହାର କର ଆଣନ୍ତୁ, ସେଇଥିପାଇଁ ଆଲୋକ ଜଳାନ୍ତୁ। ଆଉ କଣ କରୁଛନ୍ତି ନା ବାଣ ଫୁଟଉଛନ୍ତି, ଠୋ ଠା ସର ସର ଘିର ଘିର ଝର ଝର, ଏମିତି ସବୁ ବିଭିନ୍ନ ପ୍ରକାର ବାଣ ମଧ୍ୟ ଫୁଟଉଛନ୍ତି। ତେଣୁ ଏସବୁ ଜିନିଷ ଅଛି। ତେଣୁ ବାଣ ଫୁଟାନ୍ତୁ। ବାଣ ଫୁଟାଇଲେ କଣ ହବ ନା ଶବ୍ଦ ପ୍ରଦୂଷଣ ହଉଛି, ଶବ୍ଦ, ସାଉଣ୍ଡ ପଲ୍ୟୁସନ। କାହାର କାନ ଶୁଭୁନି, ଘର ହଉଛି, ବାଣ ଗୁଡା ଯାଉଛି, କାହା ଘର ପୋଡି ଦଉଛି, କାହାର ଛାତିରେ ବାଜୁଛି, ପଇସା ପତ୍ର ଗୁଡାକ ଅଧିକ ଖର୍ଚ୍ଚ ହଉଛି, ବାୟୁମଣ୍ଡଳଟା ଦୂଷିତ ହେଇଯାଉଛି। ତେଣୁ ଉଦ୍ଦେଶ୍ୟ ହଉଛି କଣ ନା ଆମେ ହଷ୍ଟାଇଲ ଫୋର୍ସକୁ ଆମେ ବାଣ ଫୁଟଉଛୁ। ତାର ମଝିରେ ବାଣ ଫୁଟେଇବାର ଉଦ୍ଦେଶ୍ୟ ହଉଛି ମନ ତ ଖୁସି କରି ବାଣ ଫୁଟଉଛୁ। ବର୍ତ୍ତମାନ ଦେଖୁଥିବେ ଯେମିତି ବର୍ତ୍ତମାନ ଏ ବର୍ଷର ରେଟ୍ ଯାହା, ତାକୁ ଦେଖୁଥିବେ, ଗୋଟିଏ ଫୁଲଝରି ମାନେ ଗୋଟେ ଷ୍ଟାଣ୍ଡାର୍ଡ ଫଟକା ଯଦି ଗୋଟେ ଫୁଲଝରି ଗୋଟେ 10ଟି ତା ଭିତରେ ଅଛି ଯଦି ଆଣିବେ, 100 ଟଙ୍କା, 200 ଟଙ୍କା, 250 ଟଙ୍କା, 300 ଟଙ୍କା, ଏଇଭଳିଆ ହଉଛି ଫୁଲଝରିର ଦାମ। ତେଣୁ ସେଇ ଅନୁପାତରେ ଜାଣୁଥିବେ ବାଣର ରେଟ୍ କିଛି। ଠିକ ଅଛି, ଆପଣ ଆଣୁଛନ୍ତି, ପିଲାମାନଙ୍କୁ ବୁଝଉନାହାନ୍ତି, ଫୁଟାନ୍ତୁ। କିନ୍ତୁ ଆପଣଙ୍କର ଫୁଟ ହଉଛି ଆନନ୍ଦ ପାଇଁ ନୁହେଁ। ଆପଣଙ୍କର ଯୋଉ ବାଣ ଫୁଟଉଛନ୍ତି ତାର ଉଦ୍ଦେଶ୍ୟ ହଉ ଯୋଉ ହଷ୍ଟାଇଲ ଫୋର୍ସ ଗୁଡା, ବିରୋଧୀ ଶକ୍ତି ଗୁଡାକ, ଅସୁର ଗୁଡାକ ସବୁ ଘେରିକି ରହିଛନ୍ତି, ସେଇମାନଙ୍କୁ ମାରନ୍ତୁ। ଯେମିତି ସେମାନେ ସବୁ କଣ କରିବେ, ଯେମିତି ରାବଣ ପୋଡି କରିଥିଲେ ବାଣ ମାରିକି, ଠିକ ସେଇଭଳିଆ ସେମାନେ ଯେମିତି ଦୂରେଇ ଯିବେ, ସେଇଥିପାଇଁ ତାକୁ ସେଇଆକୁ ଦୃଷ୍ଟିରେ ରଖିକିରି କଣ କରିବେ ନା ଆପଣ ବାଣ ଫୁଟେଇବା ଆରମ୍ଭ କରନ୍ତୁ। ତାପରେ କଣ କରୁଛନ୍ତି? ତାପରେ ଯୋଉଗୁଡା କରୁଛନ୍ତି ଭାରି ବଢିଆ ଜିନିଷ କରୁଛନ୍ତି। କଣ କରିବା? ସୁନ୍ଦର ଭାବରେ ମିଠା ବାଣ୍ଟିବା ଆରମ୍ଭ କରିବା। ମିଠା ବାଣ୍ଟିବା ଆରମ୍ଭ କରିବା। ମିଠା ଗୁଡାକ କାହିଁକି ବାଣ୍ଟୁଛନ୍ତି? ଯେତେବେଳେ ମିଠା ଗୁଡା ବାଣ୍ଟୁଛନ୍ତି, ସେତେବେଳେ ଆପଣଙ୍କ ଚାରିପଟରେ ଲୋକ ଥିବେ, ସେମାନେ କଣ କରୁଥିବେ ନା ମିଠା ଗୁଡା ଆମର ତ ଡାଇବେଟିସ୍ ଅଛି, ଆମେ ମିଠା କାହିଁକି ଖାଇବୁ? କେତେ ଜଣ ଥିବେ ମିଠା କହି ଖୁସି, ଆପଣ ମିଠା ଦଉଥିବେ, ତାକୁ ମିଠା ଦଉଥିବେ, ଠିକ ଅଛି। ଦି ଜଣଙ୍କର ଯୁକ୍ତି ହଉଛି ସତ୍ୟ। କଣ ନା ମିଠା ଗୁଡାକ ଖାଇଲା ମାନେ ଡାଇବେଟିସ୍ ହବ। ମିଠା ଗୁଡାକ ବି ବାଣ୍ଟିଲେ କଣ ହବ? ମଧୁରତା ବଢିବ, ସମ୍ପର୍କ ବଢିବ। ବର୍ଷରେ ଥରେ ଆପଣ ମିଠା ଦଉଛନ୍ତି, ଠିକ ଅଛି। ସିଏ ମିଠା ତ ଆପଣ ବାହାରୁ ଆଣିକିରି ବିଭିନ୍ନ ପ୍ରକାର ଛେନାପୋଡ଼ ଦିଅନ୍ତୁ, ରସଗୋଲା ଦିଅନ୍ତୁ, ଲଡୁ ଦିଅନ୍ତୁ, ଯୋଉ ପ୍ରକାର ବିଭିନ୍ନ ପ୍ରକାର ମିଠା ଦଉଛନ୍ତି, ସନ୍ଦେଶ ଦିଅନ୍ତୁ, ଠିକ ଅଛି। କିନ୍ତୁ କୋଉ ମିଠା ହଉଛି? ବାକ୍ୟକୁ ମିଠା କରିକରି ବାଣ୍ଟନ୍ତୁ। ସୁଇଟନେସ୍ ଅଫ your words, ଯୋଉ ମଧୁର ବାଣୀ କହୁଛନ୍ତି, ଯୋଉ କଥାଟା କହିବେ ଯାହା ଦେହରେ କଣ କରିବ ନା ମନଟା ମୋହିଯିବ, ହୃଦୟଟା ବହିଯିବ, ଯେମିତି ଆପଣଙ୍କର ଯନ୍ତ୍ରଣା ଗୁଡାକ କଣ ନା ଦହିଯିବ। ତେଣୁ ଏଇଭଳି ଅବସ୍ଥା ଭିତରେ କଣ କରିବେ ନା ମିଠା ବାଣ୍ଟିବା ଆରମ୍ଭ କରିବେ। ମିଠା କଥାଟିଏ, ମିଠା ହସଟିଏ, ଏଇଆକୁ ବାଣ୍ଟିବାକୁ ଚେଷ୍ଟା କରନ୍ତୁ। ତା ସାଙ୍ଗେ ସାଙ୍ଗେ ଯୋଉ ଫିଜିକାଲ ମିଠା ବାଣ୍ଟୁଛନ୍ତି, ଖାଉଛନ୍ତି, ଠିକ ଅଛି, ଯାହାର ଡାଇବେଟିସ୍ ହବ ସେ ଖାଇବ, ନହେଲେ ସେ କିଏ ନେଇଯିବ, କିଏ କାହାକୁ ବାଣ୍ଟିଦେବ, ଠିକ ଅଛି। ତା ସାଙ୍ଗରେ ମିଠା ବଚନଟିଏ, ବଚନ ଏକା ଦରିଦ୍ରତା, ମିଠା କଥାଟିଏ ପ୍ରତି କହିଲେ ଯଦି ଅନେକ ଲୋକଙ୍କର ଯଦି ମନ ଖୁସି ହେଇଯିବ, ତାହେଲେ କଥାଟା କହିଲେ କଣ ବଚନ ଏକା ଦରିଦ୍ରତାକୁ ହାତରୁ ପଳେଇ ଯାଉଛି। ଏମିତି ସିନା ମିଠା କିଣିଲା ବେଳକୁ ରସଗୋଲା ଗୋଟେ 10 ଟଙ୍କା 20 ଟଙ୍କା ଦେଇ କିଣୁଛନ୍ତି, କିନ୍ତୁ ପଦେ କଥା କହିଲେ ଯଦି ଲୋକଟାର ଯଦି ମନ ଖୁସି ହେଇଯାଉଛି, ତାକୁ ଡାଇବେଟିସ୍ ନ ହଉଛି, ମିଠା ଟିକେ ବାଣ୍ଟିଦେଲେ, ମିଠା କଥା ପଦା କହିଦେଲେ କଣ ହବ? ମିଠେଇକିରି ଟିକେ ହସିଦେଲେ କଣ କ୍ଷତି ଅଛି? ତେଣୁ ତାହା ହିଁ ଆମେ କରିବାକୁ ଚାହିଁବା। ତେଣୁ ମିଠା ଟିକେ ବାଣ୍ଟିବା। ଆଉ ତାର ପରବର୍ତ୍ତୀ ଅବସ୍ଥାରେ ଆମର କଣ ଆସିକରି ପହଞ୍ଚୁଛି? ଆମେ ଯେତେବେଳେ ବାଣ୍ଟୁଛୁ ବା ଦେଖୁଛୁ, ତା ପରବର୍ତ୍ତୀ ଅବସ୍ଥାରେ କଣ ହବ? ନିଜକୁ ସଫାସୁତୁରା କରିବା। କଣ କରିବା? ଆଜି ଗୋଟେ ଦିନ, ଏଇଟା ହଉଛି ଗୋଟେ ପାର୍ବଣ ପର୍ବ। ପାର୍ବଣ ପର୍ବରେ କଣ ହଉଛି? ଯୋଉ ପାର୍ବଣ ପର୍ବରେ ଆମେ କଣ କରୁଛୁ ନା ନିଜକୁ ସଫାସୁତୁରା କରିବ। ସଫାସୁତୁରା କରିବା, ନୂଆ ପୋଷାକ ପିନ୍ଧିବା। ପୋଷାକ ଯେମିତି ନୂଆ ପିନ୍ଧିଲେ କିଛି ସମୟ ପରେ କଣ ହବ? ସେ ପୁରୁଣା ହେଇଯିବ। କାହିଁକି ପୁରୁଣା ହେଇଯିବ? ନୂଆଟା ଆଣିଥିବେ, ଆଇରନ୍ କରିବେ, ପିନ୍ଧିବେ, ଗୋଟାଏ ରାଉଣ୍ଡ ବାସ ଚାଲିଲା ପରେ ଝାଳ ବୋହିଯିବ, ସେଠୁ କଣ କରିବ? ସେ କଣ କରିବ? ତାକୁ ଆଣି ପକେଇଦେବେ। ତେଣୁ ପୋଷାକର ଲଙ୍ଗେଭିଟି, କାରଣ ସେ ନୂଆଟା କିଛି ସମୟ ପରେ ଚାଲିଯିବ, ପୁରୁଣା ହେଇଯିବ। କିନ୍ତୁ ଆପଣ ଯୋଉ ପୋଷାକ ପିନ୍ଧୁଛନ୍ତି, ଏମିତି ପୋଷାକ ପିନ୍ଧନ୍ତୁ, ଏମିତି ପୋଷାକକୁ ସଫା ରଖନ୍ତୁ ଯେ କି ଜୀବନ ସାରା କେବେ ଅନ୍ତତଃ ଯୁଗ ଯୁଗ ଜନ୍ମ ଜନ୍ମ ପର୍ଯ୍ୟନ୍ତ କଣ ହବ ନା ଦାଗ ନଥିବ। କେମିତି କଣ? ଆତ୍ମାର ଦାଗକୁ ସଫା କରନ୍ତୁ। ଆରେ ଦେହର ଦାଗ ସିନା ଦେଖାଯାଉଛି, ସେଠି ଗୋଟେ ଧୂଳି ଲାଗିଛି, ସେଠି ଗୋଟେ କାଦୁଅ ଲାଗିଛି, ସେଠି ଗୋଟେ ରଙ୍ଗ ଲାଗିଛି, ତାକୁ ସାବୁନ ମାରିବେ, ସର୍ଫ ମାରିବେ, ବଡି ସାମ୍ପୁ ମାରିବେ, ତାକୁ ସଫା କରିଦେବେ। କିନ୍ତୁ ଆତ୍ମାର ଦାଗ ହଉଛି କଣ ନା ହିପୋକ୍ରାସି, ପ୍ରତାରଣା, ସେଲ୍ଫ ଡିସିଟ୍, ପ୍ରତାରଣା କରୁଛନ୍ତି, ମିଛ କହୁଛନ୍ତି। ଆଉ କଣ ହଉଛି ନା ଫ୍ଲାଟରୀ, ଅଧିକ କଣ କରୁଛନ୍ତି, ଉତ୍ସାହିତ ହେଇକରି ଆଡୁ ସାଡୁ ମିଛ କହୁଛନ୍ତି, ନିଜକୁ ଟେକି ଟେକି କହୁଛନ୍ତି। ଏଇ ସବୁ ଯୋଉ ଜିନିଷ ଗୁଡାକୁ ତାକୁ ଆଗେ ଲିଭେଇ ଦେବା ଆରମ୍ଭ କରନ୍ତୁ। କେବେ ମିଛ କହିବେ ନାହିଁ, ପ୍ରତାରଣା କରିବେ ନାହିଁ, ସ୍ୱାର୍ଥପରତା ରହିବ ନାହିଁ, ସେଲ୍ଫ ଫ୍ଲାଟରୀ, ନିଜକୁ ନିଜେ ବଡ ବଡିମା ଦେଖେଇ ହେବେ ନାହିଁ। ଏଇ ସବୁ ଦାଗ ହଉଛି ଆତ୍ମାର ଦାଗ, ଏଇଆକୁ ଲିଭେଇବାକୁ ଚେଷ୍ଟା କରନ୍ତୁ। ଆଉ କଣ କରିବା ନା ନୂଆ ପିନ୍ଧିବା। ନୂଆ କଣ ପିନ୍ଧୁଛନ୍ତି? ଏ ସଫା କରିବା କଥା ଗଲା। ତାପରେ ହଉଛି ନୂଆ ପୋଷାକ ପତ୍ର ପିନ୍ଧୁଛନ୍ତି, ଶାଢୀ ପିନ୍ଧୁଛନ୍ତି, ଜୋତା ପିନ୍ଧୁଛନ୍ତି, ଏଇସବୁ କରୁଛନ୍ତି। ହଁ, ନିଶ୍ଚିତ ଭାବରେ କରୁଛନ୍ତି, ସନ୍ଦେହ କରିବାର କିଛି ନାହିଁ। କିନ୍ତୁ ଆପଣ ଏଠି କଣ ପୋଷାକ ପିନ୍ଧିବେ ନା ଆପାରେଲ ଅଫ the sole, ଆତ୍ମାର ପୋଷାକ ପିନ୍ଧନ୍ତୁ। ବାହ୍ୟ ପୋଷାକ ମନ ପ୍ରାଣ ଶରୀର ଯୋଉଟା ଉଠୁଛି ତାହା ନୁହେଁ। ବାହ୍ୟ ପୋଷାକ ପିନ୍ଧିବା ଆରମ୍ଭ ଛାଡିକିରି ବର୍ତ୍ତମାନ ଆପଣ ଆତ୍ମାର ପୋଷାକକୁ ପରିଧାନ କରନ୍ତୁ। ଆତ୍ମାର ପୋଷାକକୁ ଯଦି ପରିଧାନ କରିବେ, ଆଉ ସେତେବେଳେ କଣ ହବ ନା ଦାଗ ଆଉ ଲାଗିବ ନାହିଁ। ଯୋଉ ଦାଗ ଗୁଡାକ ଯାଇଥିବ ସେ ଦାଗ ଗୁଡାକ କଣ କରିବ ନା ଛାଡିକିରି ପଳେଇବ। ତାର ପରବର୍ତ୍ତୀ ଅବସ୍ଥା ରହୁଛି ଇଏ ହଉଛି ପୋଷାକ ପିନ୍ଧିବା। ଖାଇବା କଣ ନା ଭଲ ଭଲ ଜିନିଷ ଖାଇବା, ଇଏ କରିବା। ଅବଶ୍ୟ କାଲି ଯେତେବେଳେ ଅମାବାସ୍ୟା ଥିବ ଆମିଷ ଖାଇବେନି। ତେଣୁ କଣ କରିବା, ପୁଳାଏ ମସଲା କରିଦେବା, ରାଗ କରିଦେବା, ଏସବୁ ଜିନିଷ ହେଇକରି ପୁଳାଏ କଣ ଖାଇଦେବା, ଭଲ ଭଲ ତରକାରୀ କରିବା, ମିଠା କରିବା, 5-10 ପ୍ରକାର ତରକାରୀ କରି ଖାଇବା। ତାପରେ କଣ ହବ ନା ଦେହ ଖରାପ ହବା ଆରମ୍ଭ କରିବ। ସେଠୁ କିନ୍ତୁ କହୁଛନ୍ତି କଣ ନା ସମସ୍ତେ କରୁଛନ୍ତି। ଯଦି ମନେ କରନ୍ତୁ ସ୍ୱାମୀକୁ କହିଛନ୍ତି କ୍ୟାପସିକମ ଆଣିବା ପାଇଁ, ସ୍ୱାମୀ ଭୁଲି ଯାଇଛି। ମନେ କରନ୍ତୁ ପୁଅକୁ କହିଥିଲେ ପନିର ଆଣିବା ପାଇଁ, ସେ ଭୁଲି ଯାଇଛି। ଯଦି ମନେକର କାଜୁ ଆଣିବା କଥା, ଆଣି ଭୁଲି ଯାଇଛି। ଯେତେବେଳେ ରୋଷେଇ କଲା ବେଳକୁ ଆଉ ଆପଣ ବି ଚେକ୍ କରିନାହାନ୍ତି, ଦେଖିଲା ବେଳକୁ କାଜୁ ନାହିଁ, ଇଏ ନାହିଁ, କିସମିସ ନାହିଁ, ପନିର ନାହିଁ। ସେଠୁ କଣ କରିବେ ନା ଆପଣଙ୍କର ଉଗ୍ର ରୂପ ଦେଖେଇବେ, ମହାକାଳୀ ରୂପ ଦେଖେଇବେ। ଯୋଉ ମହାକାଳୀ ଆପଣ ପୂଜା କରୁଛନ୍ତି, କାଳୀ ପୂଜା କରୁଛନ୍ତି, ସେମିତି କାଳୀ ରୂପ ଦେଖେଇବେ। କହିଲେ ନାହିଁ, ରୋଷେଇ କରୁଥିବା ଜାଗାରେ ଯଦି ଆପଣ ଝଗଡ଼ା କରିବେ ତାହେଲେ ଖାଦ୍ୟଟା ବଦହଜମ ହବ, ଭଲ କରି ମାନେ ସିଝିବ ନାହିଁ। ତେଣୁ ଯୋଉ ରୋଷେଇ ସ୍ଥାନ ସେତେବେଳେ ଆମେ କଣ କରିବା, ଟ୍ରୁ ସ୍ପିରିଟ, ଭଗବାନଙ୍କୁ ଏଟା ମୁଁ ଯୋଉ କାମ କରୁଛି, ଯୋଉ ରୋଷେଇ କରୁଛି, ଆଜି ଅନ୍ତତଃ ଏକ ପାବନ ପର୍ବରେ ଆମେ ଯୋଉ ରୋଷେଇ କରୁଛୁ, ଯୋଉ ଖାଦ୍ୟ ଯୋଗାଡ଼ କରୁଛୁ, ମୁଁ ଯୋଉ ଖାଦ୍ୟ ଖାଇବାକୁ ଦଉଛି, ସେ ଖାଦ୍ୟ ମୁଁ କାହା ପାଇଁ ଆଉଛି ନା ଭଗବାନ ଆସି ପହଞ୍ଚିବେ, କାଳୀ ମା ଆସିକରି ପହଞ୍ଚିବେ, ମୋର ଘରେ ଅତିଥି ହେବେ, ମହାକାଳୀ ଆଜି ଆସି ଅତିଥି ହେବେ, ଆଉ ରାମଚନ୍ଦ୍ର ଆଜି ଫେରୁଛନ୍ତି, ତାଙ୍କ ପାଇଁ ମୁଁ ରୋଷେଇ କରୁଛି। ତେଣୁ ଶୁଦ୍ଧ ପବିତ୍ର ଏଇଭଳିଆ ହେଇକରି କଣ କରିବା ନା ରୋଷେଇ କରିବା ଆରମ୍ଭ କରିବା। ବଡ଼ ଚମତ୍କାର କଥାଟି ମୋର ମନେ ପଡ଼େ, ଆପଣମାନଙ୍କୁ ହୁଏତ କହିଥିବେ କି ନାହିଁ ମୁଁ ଜାଣିନି, ଏଟା ଭଲ କଥା ମନେ ପଡୁଛି। ଜଣେ ବ୍ରାହ୍ମଣ ଆସିକରି ଦିନେ କର୍ଣ୍ଣଙ୍କର ମାନେ ତାଙ୍କରି ଯୋଉ ରାଜସଭାରେ ତାଙ୍କ ରାଜ୍ୟରେ ଆସିକରି ପହଞ୍ଚିଲେ, ତାଙ୍କ ଘରେ ଆସି ଅତିଥି ହେଲେ। କର୍ଣ୍ଣ ଭାରି ଖୁସି ହେଇଗଲେ, ମହାଦାନୀ କର୍ଣ୍ଣ, ଦ ଗ୍ରେଟ୍ ଗିଭର ବୋଲିକିରି ଆପଣମାନେ କହନ୍ତି। ତେଣୁ ସେ ଭାରି ଖୁସି ହେଇଗଲେ। ଖୁସି ହେଇଗଲା ପରେ ସେଠୁ ତାପରେ ପଛରେ ତାଙ୍କର ଖାଇବା ବ୍ୟବସ୍ଥା କରିବେ, କାରଣ ତାଙ୍କର ତ କିଛି ଅଭାବ ନାହିଁ। ତାପରେ ବ୍ରାହ୍ମଣ ଆସିଛନ୍ତି, ତାଙ୍କ ପାଇଁ ତ ସାତ୍ୱିକ ଖାଦ୍ୟର ବ୍ୟବସ୍ଥା କରିଦେଲେ। ଏଇ ସାତ୍ୱିକ ଖାଦ୍ୟର ବ୍ୟବସ୍ଥା ଯେତେବେଳେ କରିଦେଲେ, ସେ ବ୍ରାହ୍ମଣ ଦେଖି ସାରିଲା ପରେ କହିଲେ ନାଇଁ ନାଇଁ, ମୁଁ ଏଗୁଡ଼ାକୁ ଖାଇବିନି। ତାହେଲେ ତମେ କଣ ଖାଇବ ମତେ କୁହ। ତ ଆପଣ ଯାହା ଖାଇବାକୁ କହୁଛନ୍ତି ତାହେଲେ ମୁଁ ସେଇ ଖାଦ୍ୟ ଆମେ ଯୋଗାଡ଼ କରିବା, କୁହ ତମେ କଣ ଖାଇବାକୁ ଚାହୁଁଛ? ନା ମୁଁ ଯୋଉ ଖାଇବାକୁ ଚାହୁଁଛି ସିଏ ହଉଛି କଣ ନା ମାଂସ ଖାଇବି। ଆଶ୍ଚର୍ଯ୍ୟ ହେଇଗଲେ ବ୍ରାହ୍ମଣ, ଏଇ ମାଂସ ଠିକ ଅଛି, ଦିଆହବ ମାଂସ। ନିର୍ଦ୍ଦେଶ ଦେଇଥିଲେ ମାଂସ ଆଣିକରି ଦିଅ। ତାପରେ ସାଙ୍ଗେ ସାଙ୍ଗେ ସେ ବ୍ରାହ୍ମଣ କହୁଥିଲେ ନାଇଁ ମୁଁ ଇଏ ମାଂସ ଖାଇବିନି, ମଣିଷ ମାଂସ ଖାଇବି। ତଥାପି ମଧ୍ୟ ମନା ନାହିଁ, କାରଣ ଯେତେବେଳେ ବ୍ରାହ୍ମଣ ଦବା ପାଇଁ ତାଙ୍କର କଣ ତ ବଚନେ କା ଦରିଦ୍ରତା, କୌଣସି ତାଙ୍କର ମାନେ କଣ ହଉଛି କୁଣ୍ଠିତ ଭାବ ନାହିଁ। ତେଣୁ ଏଇଭଳିଆ କୁଣ୍ଠିତ ଭାବ ନାହିଁ, କହିଲେ ହଁ ଠିକ ଅଛି, ମଣିଷ ମାଂସ ଯୋଗାଡ଼ କର। ବ୍ରାହ୍ମଣ ଅର୍ଡର ଦେଇଦେଲେ। ଅର୍ଡର ଦେଲା ବେଳକୁ ବ୍ରାହ୍ମଣ କହୁଛି ନାଇଁ ନାଇଁ, ସିଏ ମାଂସ ମୁଁ ଖାଇବିନି। ତାର କୋଉ ମାଂସ ଖାଇବେ? ନା ତୋ ପୁଅକୁ ହାଣିକିରି ମତେ ମାଂସ କରିକି ଦବୁ, କିନ୍ତୁ ତୋ ଭିତରେ କୌଣସି ଆବିଳତା ନଥିବ, ପୁଅଟା ଚାଲି ଯାଉଛି ବୋଲି ଆବିଳତା ନଥିବ। ତଥାପି ମଧ୍ୟ କିଛି ମୁହଁରେ କିଛି ତାଙ୍କର ମାନେ ଆସୁନି, କିଛି ମୁହଁର କିଛି ପରିବର୍ତ୍ତନ ଆସୁନି। ଠିକ ଅଛି, ପୁଅକୁ ଆଣିକିରି ନିଜ ହାତରେ ମାରିକିରି ଦେବି, ଆବିଳତା ନଥିବ, ଚିନ୍ତା କରିବାର ନଥିବ। ତୁ ଏକୁଟିଆ ମାରିବୁ ନାହିଁ, ତୋ ସ୍ତ୍ରୀ ବି ତୋ ପାଖରେ ଥିବ। ଠିକ ଅଛି, ଆସିଲେ। କାରଣ ସେମାନେ ଗ୍ରେଟ୍ ଗିଭର, ମହାଦାନୀ କର୍ଣ୍ଣ, ଯାହା ମାଗିବେ ତାକୁ ଦେଇଦେବେ, କିଛି ଅସୁବିଧା ନାହିଁ। ସେଠୁ କଟା ହେଇଗଲା। ରୋଷେଇ ହବ କିଏ ସେ? ନା ତମେ ଦୁଇ ଜଣ ରୋଷେଇ କରିବ, ଜଣେ ନୁହେଁ, ଦୁଇ ଜଣ ଯାକ। ସିଏ ରୋଷେଇ, ସ୍ତ୍ରୀ ନୁହେଁ, ସ୍ତ୍ରୀ ରୋଷେଇ କରିବ, ତୁ ତାକୁ ସହାୟତା କରିବୁ, କିନ୍ତୁ ମନରେ ଆବିଳତା ନଥିବ ଯେ ତୁମ ପୁଅର ମାଂସ ତମେ ରୋଷେଇ କରୁଛ ବୋଲିକି। ଠିକ ଅଛି, ଡନ୍। ରୋଷେଇ ହେଲା। ରୋଷେଇ ସାରିଲା ପରେ ବାଢିବ। ବାଢିବ ଯେତେବେଳେ କଣ କରିବ ନା ତମେ ମୋ ସାଙ୍ଗରେ ଖାଇବ, ତମେ ବି ଖାଇବ, ମୁଁ ବି ଖାଇବି, ସେଇ ମାଂସ ବଢା ହବ। ବଢା ହେଲା, ତିନୋଟି ଥାଳି ବାଢି ଦେଇକରି କିଛି ନୁହେଁ, ଆବିଳତା ସାମାନ୍ୟ ମଧ୍ୟ ରିଆକ୍ସନ ହବ ନାହିଁ। ତେଣୁ କହିଲେ ଠିକ ଅଛି, ଆବିଳତା ନାହିଁ, ମାଂସ ବଢା ହେଇଗଲା। ଆଚ୍ଛା, ଯେତେବେଳେ ବଢା ହେଇଗଲା ସେତେବେଳେ କଣ ହେଲା, ତିନୋଟି ଥାଳି ବଢା ହେଲା। ଖାଇବ କିଏ ସେ? ନା ସ୍ୱାମୀ ସ୍ତ୍ରୀ କର୍ଣ୍ଣ ଆଉ ତାଙ୍କ ସ୍ତ୍ରୀ ଖାଇବେ, ଆଉ ତୃତୀୟ ଲୋକ କିଏ ସେ? ନା ଯୋଉ ବ୍ରାହ୍ମଣ ଖାଇବେ। ଏଇ ସମୟରେ ବ୍ରାହ୍ମଣ ପଚାରୁଛନ୍ତି, ଆରେ କେଇଟା ଥାଳି ବାଢିଛ? କି କଣ ତିନିଟା। କେତେଟା ଥାଳି? ନା ତିନୋଟି। ତିନିଟା କାହିଁ ବାଢିଲ? ନା ଆମେ ପା ତିନି ଜଣ ଅଛୁ। କିଏ କିଏ ତିନି ଜଣ?
ନାହିଁ, ଆପଣ ଏକ ଆମେ ଦୁଇ। ତମେ କଣ ହିସାବ ଭୁଲିଗଲ କି ନା କଣ? ଆମେ 4 ଜଣ ବାଢ଼। ତାପରେ କର୍ଣ୍ଣ ଆଶ୍ଚର୍ଯ୍ୟ ହଉଛନ୍ତି, ଟିକେ ଟିକେ ସନ୍ଦେହ ବି କରିସାରିଲେଣି। କହିଲେ ଆମେ ତ 3 ଜଣ, ଆଉ କାହା ଚତୁର୍ଥ ଥାଳି ନା ତମ ପୁଅ? କହିଲେ ଆମ ପୁଅ ତ ନାହିଁ। କହିଲେ ନାହିଁ କଣ, ଘର ବାହାରକୁ ଯାଅ, ଯେମିତି ତମ ପୁଅକୁ ଯୋଉ ନାଁ ଧରିକି ଡାକୁଥିଲ ସେଇଭଳିଆ ଠିଆ ହେଇକି ମାନେ ଗେଟ୍ ପାଖରେ ଠିଆ ହେଇକି ଡାକ, ପୁଅ ଆସିବ। ଇଏ ଯେତେବେଳେ ସତକୁ ସତ ସେତେବେଳକୁ କର୍ଣ୍ଣ ଜାଣିଗଲେଣି ଇଏ ପ୍ରକୃତରେ ଇଏ ବ୍ରାହ୍ମଣ ହଉଛନ୍ତି କଣ ନା ଛଦ୍ମବେଶରେ ଆସିଛନ୍ତି କୋଉ ଦେବତା। ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ରଣାମ କରୁଛନ୍ତି, ଯାଇକି ତାଙ୍କ ପୁଅକୁ ଡାକୁଛନ୍ତି। ପୁଅକୁ ଯୋଉ ଗେଲରେ ଯୋଉ ପିଲାକୁ ଆପଣମାନେ ଯେମିତି ଡାକନ୍ତି, ଡାକିଲା ବେଳକୁ ତାଙ୍କ ପୁଅ କଣ କରୁଛି, ହସି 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 ଦୌଡ଼ି ଦୌଡ଼ି ଆସୁଛି। ବୁଝିଗଲେ କର୍ଣ୍ଣ, ବୁଝିଗଲେ ଇଏ ହଉଛନ୍ତି ଭଗବାନଙ୍କର ମାୟା ଥିଲା, ପରୀକ୍ଷା କରିବାକୁ ଆସିଥିଲେ, ପ୍ରକୃତରେ ମୋର ଦବାକୁ ଅଛି କି ନାହିଁ। ଠିକ ସେଇଭଳି କହିବା ଉଦ୍ଦେଶ୍ୟ ହଉଛି କଣ, ଏଠି କିଛି ନାହିଁ, ଭଗବାନ ଆପଣଙ୍କୁ ପରୀକ୍ଷା କରିବାକୁ ଆସନ୍ତି। ପରୀକ୍ଷା ହଉ, ଅର୍ଡିଲ ହଉ, ଅଗ୍ନି ପରୀକ୍ଷା ହଉ, ସେ କଥା ଆମର କିଛି କହିବାର ନାହିଁ। କହିବାରେ ଗୋଟିଏ ଜିନିଷ ହଉଛି କଣ ନା କୋଉ ଚେତନାରେ ତମେ ଅଛୁ। ଯେମିତି ଦେଖନ୍ତୁ, ନିଜର ପୁଅକୁ ନିଜେ ହାଣିବେ, ନିଜେ ରୋଷେଇ କରି ଖାଇବାକୁ ଦେବେ, ପୁଣି ନିଜେ ଖାଇବେ, ତା ଭିତରେ କୌଣସି ଆବିଳତା ନଥିଲା। ଠିକ ସେଇଭଳିଆ ଆପଣ ଯେତେବେଳେ ରୋଷେଇ କରି ଦଉଛନ୍ତି, ସ୍ତ୍ରୀ କି ଦଉଛନ୍ତି, ସ୍ୱାମୀ କି ଦଉଛନ୍ତି, ପୁଅକୁ ଦଉଛନ୍ତି, ଝିଅକୁ ଦଉଛନ୍ତି, ବାପା ମାଙ୍କୁ ଦଉଛନ୍ତି, ଶ୍ୱଶୁର ଶ୍ୱଶୁରକୁ ଦଉଛନ୍ତି, ବନ୍ଧୁବାନ୍ଧବକୁ ଦଉଛନ୍ତି, ନିଜେ ଖାଉଛନ୍ତି, ଭଗବାନଙ୍କୁ ଅର୍ପଣ କରୁଛନ୍ତି, ସେତେବେଳେ ଆପଣଙ୍କ ଭିତରେ ଗୋଟିଏ ଜିନିଷ କଣ ଆସୁଛି ନା କିଛି ବି ଆବିଳତା ନାହିଁ। ଠିକ ଯଦି କର୍ଣ୍ଣଙ୍କର ନଥିଲା ସେଇଭଳିଆ ଆବିଳତା ଆସିବନି। ଭଗବାନଙ୍କ କାମ କରୁଛୁ, ଭଗବାନ ତ ମତେ କାମ କରିବାକୁ ଡାକିଛନ୍ତି, ତେଣୁ ତୁମ ଭିତରେ କୌଣସି କୁଣ୍ଠିତ ଭାବ, କୌଣସି ଆବିଳତା ଆସିବନି, କୌଣସି ମାନେ ଯେମିତି ଆପଣଙ୍କର କିଛି ଅହଙ୍କାର ବା ଆପଣଙ୍କୁ ଦୁଃଖ କିଛି ସ୍ପର୍ଶ କରିବନି। ତାପରେ କଣ ହବ ନା ନିଜ ପୁଅକୁ କାଟି ଦେଇକିରି ମାରି ଦେଇକିରି ଖାଇବାକୁ ଦେଇ ଦେଇ ସାରିଲା ପରେ ମଧ୍ୟ ପୁଅ ଆନନ୍ଦରେ ଆସୁଛି। ଇଏ ହଉଛି ବିଭୁ କୃପା। ତେଣୁ ଆପଣଙ୍କ ପାଖକୁ ଆସିକିରି ପହଞ୍ଚିବ, ବିଭୁ କୃପା ମିଳିବ। ତାପରେ ସେ କଣ କରିବେ, ପାଳନ କରିବେ। କେମିତି କଣ କରିବେ ନା ପୂଜା କରିବା। ପୂଜା କରିବାକୁ ଆମେ କଣ କରୁ, ଯେତେବେଳେ ଠାକୁରଙ୍କୁ ଡାକିଲେ, ପୂଜା କଲେ, କାଲି ଯୋଉ ଆପଣ ଯେତେବେଳେ କରୁଛନ୍ତି କାଳୀ ପୂଜା କରିବେ, ଦିୱାଲି କରିବେ, ପୂଜା କରିବା। ପୂଜା କଲେ କଣ ନା ଗୋଟେ ବ୍ରାହ୍ମଣକୁ ଡାକିଦବା, ତାକୁ କିଛି ପଇସା ଦେଇଦବା, ସେ ପୂଜା କରିଦବ। ଠିକ ଅଛି, ଭୁଲ ନୁହଁ କିଛି। ମନ୍ଦିରକୁ ଯାଉଛନ୍ତି, ପୁରୋହିତ ମାନେ ଅଛନ୍ତି। ପୁରର ହିତ ଯିଏ କରେ ସିଏ ହଉଛି ପୁରୋହିତ। ପୁରର ଯିଏ ହିତ ସାଧନ କରେ ସିଏ ହଉଛି ପୁରୋହିତ। କିନ୍ତୁ ବ୍ରାହ୍ମଣ ଅଲଗା, ବ୍ରହ୍ମକୁ ଯିଏ ଜାଣିଛି ସିଏ ହଉଛନ୍ତି ବ୍ରାହ୍ମଣ। ତେଣୁ ଏଠିକି ଯୋଉମାନେ ଆପଣଙ୍କ ପାଖକୁ ଯିଏ ପୁରୋହିତ ଅଛନ୍ତି ସେମାନେ ହଉଛନ୍ତି ଦ୍ୱିଜ, ଦୁଇଥର ଜନ୍ମ ହେଇଛନ୍ତି, ଦ୍ୱିଜ ବ୍ରାହ୍ମଣ ପକେଇଛନ୍ତି, କାନ୍ଧରେ ପକେଇଛନ୍ତି, ତେଣୁ ସେମାନେ ହଉଛନ୍ତି ଦ୍ୱିଜ, ଦୁଇଥର ଜନ୍ମ ହେଇଛନ୍ତି। ଥରେ ଜନ୍ମ ଯେମିତି ଚଢେଇଟା ଯେମିତି ଦୁଇଥର ଜନ୍ମ ହେଇଛି, କେମିତି ଥରେ ଅଣ୍ଡାରୁ, ଅଣ୍ଡା ପରେ ଛୁଆରୁ, ଠିକ ସେଇଭଳିଆ ଯୋଉମାନେ ମନ୍ଦିରରେ ବସିଛନ୍ତି, କାନ୍ଧରେ ପଇତା ପକେଇଛନ୍ତି, ସେ ସେଇଭଳିଆ ଥରେ ମା ପେଟରୁ ଜନ୍ମ ହେଇଥିଲେ, ଆଉ ଥରେ ତାଙ୍କର ଯୋଉ ବୟସ ସ୍ପେସିଫାଇଡ ଏଜ୍ 7, 9, 11, 13 ଯୋଉ ଦିନ ଥାଏ, ସେମାନେ କଣ କରୁଛନ୍ତି ନା ତାଙ୍କର ମା କୋଳରେ ଆଉ ଥରେ ବସନ୍ତି, ତାଙ୍କର ନାଭି କର୍ତ୍ତନ ହୁଏ, ତେଣୁ ତାଙ୍କ ନାଇ କଟା ହୁଏ, ତେଣୁ ସେମାନେ ଦ୍ୱିତୀୟ ଥର ପାଇଁ ଜନ୍ମ ନିଅନ୍ତି ବୋଲି ତାଙ୍କ ନାଁ ଦ୍ୱିଜ। ତେଣୁ ସେମାନେ କଣ କରନ୍ତି ନା ଭଗବାନ ଆଉ ମଣିଷଙ୍କ ମୂର୍ତ୍ତି ପିଣ୍ଡୁଳା ଇମେଜ ଆଉ ଆପଣ ଆରି ମଝିଆ ମଝି ସେ ହଉଛନ୍ତି କଣ ନା ସଂଯୋଗ ସେତୁ। କିନ୍ତୁ ଆପଣ କଣ ହଉଛନ୍ତି, ନିଜେ ପୂଜା କରିବେ, କାହିଁକି ନା ଆପଣ ହଉଛନ୍ତି ବ୍ରାହ୍ମଣ। ବ୍ରାହ୍ମଣର ସଂଜ୍ଞା ହଉଛି କଣ ନା ବ୍ରହ୍ମକୁ ଯିଏ ଜାଣେ ସିଏ ହଉଛି ବ୍ରାହ୍ମଣ। ଟୁ ବି ଭେରି ଫ୍ରାଙ୍କ, ବ୍ରହ୍ମକୁ ଯିଏ ଜାଣେ ସିଏ ହଉଛି ବ୍ରାହ୍ମଣ। ସେଠି ଯୋଉମାନେ ଅଛନ୍ତି ସେମାନେ ହଉଛନ୍ତି ପୁରୋହିତ। ପୁରୋହିତ ମାନେ ପୁରର ହିତ ସାଧନା କରେ। 10 20 ଟଙ୍କା 50 ଟଙ୍କା ଦେଲା ମାନେ ଆପଣଙ୍କର ହିତ ସାଧନ ହବ। ଯଦି ଟଙ୍କା ନଦେଲେ ସେ ଆପଣଙ୍କୁ କଣ କରିବ ନା ଗାଳି ଦେବା ଆରମ୍ଭ କରିବ, ପୁରର ହିତ ଆଉ ସାଧନ କରିପାରିବ ନାହିଁ। ତେଣୁ ଯିଏ ପୁରର ହିତ, ପଇସା ଦିଅନ୍ତୁ ନ ଦିଅନ୍ତୁ ଯାହା ହଉନା କାହିଁକି, ଯିଏ ହିତ ସାଧନ କରିବ ସେଇ ହଉଛି ପୁରୋହିତ। ଏଠି ଆପଣ କଣ ଜାଣିବେ, ବୁଝିବା କଥା କଣ ଆପଣ ଜାଣିବେ, ସେଇଠି ଆପଣ ଗୋଟିଏ ଜିନିଷ ଜାଣିବେ, ପୁରର ହିତ ସାଧନ କରୁଛି ସିଏ ହଉଛି ଦ୍ୱିଜ। ଯୋଉ ମୂର୍ତ୍ତି ପାଇଁ ଯାଉଛନ୍ତି, ମୂର୍ତ୍ତି ଆଉ ଆପଣଙ୍କ ଭିତରେ ସିଏ ହଉଛି ସଂଯୋଗ ସେତୁ, କିନ୍ତୁ ବ୍ରାହ୍ମଣ ନୁହନ୍ତି। ବ୍ରାହ୍ମଣ କିଏ ସେ ନା ଆପଣ ହଉଛନ୍ତି ବ୍ରାହ୍ମଣ, କାହିଁକିନା ବ୍ରହ୍ମକୁ ଯିଏ ଜାଣିଛି ସିଏ ହଉଛନ୍ତି ବ୍ରାହ୍ମଣ। ବ୍ରହ୍ମ କିଏ ସେ ନା ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦକୁ ଯିଏ ଜାଣିଛି ପଢିଛି ସିଏ ହଉଛି ବ୍ରାହ୍ମଣ। ଅତଏବ ଯେତେବେଳେ ପୂଜା କରିବେ, ହୃଦୟର ଗଭୀରତମ ପ୍ରଦେଶରୁ ଏକ ଶାନ୍ତ ବାତାବରଣ ଭିତରେ ନିଜ ଭିତରୁ ଗ୍ରହଣ କରିକିରି ଆତ୍ମା ସହିତ ସଂଯୁକ୍ତ ହେଇକିରି କଣ କରିବେ ନା ପ୍ରସାଦକୁ ଭଗବାନଙ୍କୁ ନୈବେଦ୍ୟ ରୂପେ ଗ୍ରହଣ କରିବା ଦେଇଦେବେ ଏବଂ ଶାନ୍ତ ହୃଦୟରେ ଅବିଚଳ ନିଶ୍ଚଳ ହେଇକିରି। ତେଣୁ ଭାୟା ମିଡିଆରେ କିଛି ଦରକାର ନାହିଁ, ଶୁଦ୍ଧ ପୁତ ହେଇକିରି ତାକୁ ଦେବେ। ତେଣୁ ଇଏ ହଉଛି କଣ ନା ପୂଜା ପ୍ରସାଦ। ତେଣୁ ପ୍ରସାଦଟା ହଉଛି କଣ ନା ଭଗବାନ ଯଦି ଶୁଣନ୍ତୁ, ଭଗବାନ ଯଦି ଆମେ ଯାହା ଜାଣିଛୁ ପ୍ରସାଦ ବୋଲି, ଭଗବାନ ଯଦି ନଡ଼ିଆ କଦଳୀ ପ୍ରକୃତରେ ଖାଉଥାନ୍ତେ, ସେ ନଡ଼ିଆ କଦଳୀ ଗଛରେ ତିଆରି ହେଇକରି ଆମ ପାଖକୁ ଆସୁଥାନ୍ତେ, ସେ ତ ସିଆଡ଼େ ସିଆଡ଼େ ଖାଇ ଦଉଥାନ୍ତେ। ତେଣୁ ସେ କଥା ନାହିଁ। ତେଣୁ କଣ ଆମେ ଯୋଉ ନଡ଼ିଆ ଦଉଛୁ, କଦଳୀ ଟିକେ ଦଉଛୁ, ଫଳ ଟିକେ ଦଉଛୁ, କଷ୍ଟଲି ଫଳ ଟିକେ ଆଣୁଛୁ, ଗୋଟିଏ ଦିନ ଭଲ ଫଳ ଦେଖିକି ବାଛିକିରି ଆଣିକି ଦବା, କାଳେ ଭଗବାନ ରାଗିଯିବେ। ଆରେ ଭଗବାନ ରାଗିଛନ୍ତି ରାଗନ୍ତି, ଭଗବାନ କଣ ଫଳ ଖାଆନ୍ତି? ମା କହିଲେ ଯୋଉମାନେ ସବୁ ଅଛନ୍ତି ନିମ୍ନ ସ୍ତରରେ ଅଛନ୍ତି ଚେତନାର, ଯୋଉମାନେ ଲୋୟର ଭାଇଟାଲ ଗଡ୍ସ ଯୋଉମାନେ, ସେମାନେ ଏଇ ପୂଜା ପୂଜିରେ ସେମାନେ ହଉଛନ୍ତି ଶାନ୍ତି ପାଆନ୍ତି।
କିନ୍ତୁ ପ୍ରକୃତରେ ଯୋଉମାନେ ଚେତନାର ଉର୍ଦ୍ଧ୍ୱସ୍ତରରେ, ଯୋଉ ଉଚ୍ଚସ୍ତରର ଦେବତା, ସେମାନେ ଜମା ଇଏ ଭୋଗ ଇଏ ସିଏ ସେମାନେ ପୂଜାରେ ସେମାନଙ୍କର ଇଣ୍ଟରେଷ୍ଟ ହିଁ ନାହିଁ। ବରଂ କେତେ ଜଣ ସେମାନେ ଦେଖନ୍ତି ଯେ ମଣିଷମାନେ କେମିତି ପୂଜା ମାନେ ପ୍ରଣାମ କରୁଛନ୍ତି, କେମିତି ପୂଜା କରୁଛନ୍ତି, ସାଷ୍ଟାଙ୍ଗ ପ୍ରଣାମ କଣ ହଉଛି, କିଏ କାନ ଧରି ଉଠବସ ହଉଛି, କିଏ ପୁରା ସାଷ୍ଟାଙ୍ଗ ପ୍ରଣାମ ଦଉଛି, କିଏ ପୁରା ଆଖି ଛଳ ଛଳ କରିଦଉଛି, କିଏ କାନ୍ଦି ପକଉଛି, ଯୋଉ ବିଭିନ୍ନ ପ୍ରକାର ଆପଣମାନେ ପୂଜା କରୁଛନ୍ତି, ବରଂ ସେଟାକୁ ସେମାନେ କଣ କରନ୍ତି ନା ଏନ୍ଜୟ କରିବା ଆରମ୍ଭ କରନ୍ତି, ଦେଖିବା ଆରମ୍ଭ କରନ୍ତି। କିନ୍ତୁ ପ୍ରକୃତରେ ସେମାନେ ଇଏ ପୂଜା ଭୋଗ ଆଦିରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ଯାହା ହଉ, ତାହେଲେ ଭୋଗ ଆମେ ଦବୁ କୋଉଠୁ, କାହାକୁ ଭୋଗ ଦବୁ ନା ନିଜକୁ ନିଜର ଯୋଉ ଗୁଡାକ ଅଛି ଶାନ୍ତ ଭାବରେ ସମ୍ପୂର୍ଣ୍ଣ ଭାବରେ କଣ କରିବା, ସମର୍ପଣ କରିଦବା ନିଜରକୁ, ନିଜର ଯାହା କିଛି ଅଛି, ନିଜକୁ ଯାହା ଭଲ ଲାଗେ ତାକୁ ସବୁ ସମର୍ପଣ କରିଦବା। ଆଉ କଣ କରିବା, ଯୋଉଗୁଟା ଖରାପ ତାକୁ ରିଜେକ୍ଟ କରିଦବା, ଫୋପାଡ଼ି ଦବା, ପ୍ରତ୍ୟାଖ୍ୟାନ କରିଦବା। ଖରାପ ଜିନିଷ ଗୁଡାକୁ ବୋହିକି ନେଲେ କଣ ହବ? ବ୍ୟାଗରେ ଗୋଟେ ମନେ କରନ୍ତୁ ଆପଣ ଯାଉଛନ୍ତି ମାର୍କେଟକୁ ପରିବା କିଣିବା ପାଇଁ, ଫଳ କିଣିବା ପାଇଁ, ଦେଖିଲା ବେଳକୁ କଣ କରିছে ନା ବ୍ୟାଗଟାକୁ ଫୁଲ କରିଦେଇଛନ୍ତି, ଶସ୍ତାରେ କୋଉଠି ପୋକା ବାଇଗଣ ମିଳିଲା କି ଶସ୍ତାରେ ବାଇଗଣ ମିଳିଲା ବୋଲିକିରି ପୁରା ପ୍ୟାକ୍ କରିଦେଲା, ଆଉ ଜାଗା ନାହିଁ। ତାପରେ ଦେଖିବେ ଯଦି ଶସ୍ତାରେ ଯଦି ମନେ କରନ୍ତୁ ଆପଣଙ୍କୁ ବର୍ତ୍ତମାନ ଯଦି ଆହୁରି ଭଲ ଭଲ କୋବି ମିଳିବ, ପନିର ମିଳିବ, ଆଉ ରଖିବା ପାଇଁ ଆଣିବା ପାଇଁ ଜାଗା ଅଛି କି? ତେଣୁ ସେଇଥିପାଇଁ ଆପଣଙ୍କୁ ସ୍ଥିର କରିବାକୁ ପଡିବ ଯେ ମତେ ବ୍ୟାଗଟାକୁ ଖାଲି କରିବାକୁ ପଡିବ, ସୋ that ଯୋଉ ଭଲ ଜିନିଷ ଗୁଡାକ ଆସିବ ମୁଁ ତାକୁ କଣ କରିବି, ଗ୍ରହଣ କରିବି, ନେଇକରି ଆସିବି। ତେଣୁ କଣ କରିବାକୁ ନେଇକରି ଆସିବି? ତେଣୁ ଯେମିତି କହିଲେ, ଯଦି ମନେ କରନ୍ତୁ ଗ୍ଲାସରେ ଆପଣ ଗ୍ଲାସ ପିଓର ମିଲ୍କ କ୍ଷୀର ପାଇବାକୁ ଚାହୁଁଛନ୍ତି, ତାହେଲେ କଣ କରିବେ? ପାଣି ଯେତିକି ଅଛି ଫୋପାଡ଼ି ଦେବେ, ଗ୍ଲାସକୁ ଖାଲି କରିଦେବେ। ଯଦି ମନେ କରନ୍ତୁ ଅଧ ଗ୍ଲାସ ତା ଭିତରେ ପାଣି ଅଛି, ତା ଭିତରେ ଅଧ ଗ୍ଲାସ କ୍ଷୀର ପୁରେଇଲେ ଧଳା ଧଳା ସିନା ଦେଖାଯିବ, କିନ୍ତୁ 100% ମିଲ୍କ ହେବ କି? ଧଳା ଧଳା ଦେଖାଯାଉଛି, ମିଲ୍କର ଗୁଣ ଧର୍ମ ଅଛି, କିନ୍ତୁ ପ୍ରକୃତରେ ସେ କଣ କରିବ ନା କ୍ଷୀର ଧଳା ମାନେ ପିଓର କ୍ଷୀର ନୁହଁ, କିନ୍ତୁ ଧଳା ଧଳା ଦେଖାଯାଉଛି, କ୍ଷୀରର ଗୁଣ ବହନ କରୁଛି, କିନ୍ତୁ ସେ ନୁହଁ। ସେଥିପାଇଁ କଣ କରିବାକୁ ପଡିବ? ନିଜକୁ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ କରିବାକୁ ପଡିବ। ଆଉ ଗୋଟେ ଜିନିଷ ଆସିବ କଣ ନା କୋଉ ଚେତନାରେ ରହିବେ ସେ ଚିନ୍ତା କରନ୍ତୁ। ଯେତେବେଳେ ପାଠଚକ୍ରରେ ରହୁଛନ୍ତି ସେତେବେଳେ କଣ କରିବେ? ସବୁ କିଛି ଭୁଲି ଯାଉଛନ୍ତି। ସେମିତି ତ ଭୁଲି ଯାଉଥିଲେ ମାନେ ମଣିଷ ଦେବତା ହେଇସାରନ୍ତେନି। ସବୁ ଯାକ କେବଳ ଆଖି ବୁଜିକିରି ବୋଲୁଛି, ସେତେବେଳେ ଆଖି ବୁଜି ବୋଲୁଛି, ତାକୁ ହଜାର ଜିନିଷ ଚିନ୍ତା ମାରୁଛି, ମାଆଙ୍କୁ ଡାକିକି କୌଣସି ପ୍ରକାର କଷ୍ଟେ ମଷ୍ଟେ ବସିଛି। ଦିନରେ ଯେମିତି କହୁଛନ୍ତି ଆମମାନଙ୍କର ସମଗ୍ର ଜୀବନ ହିଁ ଏକ ନିରବଚ୍ଛିନ୍ନ ମାତୃପୂଜା, ଦୁର୍ଗା ପୂଜା, କିନ୍ତୁ ଆମ ପାଖରେ ଗୋଟିଏ ଘଣ୍ଟା ସମୟ ନାହିଁ 7 ଦିନରେ ଥରେ ବସିବା ପାଇଁ। ତାହେଲେ ଆମେ କଣ ହଉଛି, ପ୍ରାର୍ଥନା ଭୁଲ ପ୍ରାର୍ଥନା ପଢୁଛନ୍ତି କାହିଁକି, ଜାଣୁଛନ୍ତି କାହିଁକି? ତେଣୁ ବର୍ତ୍ତମାନ କଣ କରୁଛନ୍ତି, ଆମେ ଦେଇଦବା, ଫୁଲଟିଏ ଯୋଗାଡ଼ କରିବା। କୋଉ ଫୁଲ? ଆତ୍ମା ନିଜକୁ ଜୀବନଟାକୁ ଫୁଲ ହେଇକରି ଫୁଟିବ ଏବଂ ସେଇ ଜୀବନକୁ ଆମେ ଉତ୍ସର୍ଗ କରିଦେବା, ଯେମିତି ଭଗବାନଙ୍କୁ ଫୁଲ ଦେଇ ଦଉଛୁ। କୋଉ ଦୀପ ଜାଳିବା? ଜୀବନର ପ୍ରତିଟି ମୁହୂର୍ତ୍ତକୁ ଭଲ ଖରାପ, ଦିନ ରାତି, ସକାଳ ସଞ୍ଜ, ପ୍ରତ୍ୟେକ ମୁହୂର୍ତ୍ତକୁ ଆପଣ କଣ କରିବେ ନା ସନ୍ଧ୍ୟା ଦୀପ କରିକରି ଧୂପଟିଏ କରିକରି ଭଗବାନଙ୍କ ପାଖରେ ନିଜକୁ ନିବେଦିତ କରିଦେବେ। ସେଇଆ ହଉଛି କଥା। ତେଣୁ ଏଇଭଳି ଉପାୟରେ ଆମକୁ କଣ କରିବାକୁ ପଡିବ? ମିଛ କହିବେ ନାହିଁ। ଯେତେବେଳେ ନିଆଁଟା ଲଗାଉଛନ୍ତି, ବାଣ ମାରୁଛି କାହାକୁ ହତ୍ୟା ମାନେ ମାରିବା ପାଇଁ? ଆମ ଚାରିପଟରେ ଉପରେ ଯୋଉ ବିରୋଧୀ ଶକ୍ତି ଗୁଡାକ ଅଛି, ଅସୁର ଶକ୍ତି ଅଛି, ତାକୁ ଆମେ ମାରିବା ପାଇଁ। କିନ୍ତୁ ଅସୁର ଶକ୍ତି ତ ମୋ ଭିତରେ ଅଛି। ମିଛ କଥା ହଉଛି ଅସୁର ଶକ୍ତି, ଚୋରି କରୁଛି, ଠକୁଛି, ଏସବୁ ଜିନିଷ, କାମ, କ୍ରୋଧ, ମୋହ, ମାତ୍ସର୍ଯ୍ୟ, ଡିଜାୟାର, କାମନା ବାସନା, ଏଗୁଡ଼ା ସବୁ ଯାକ ଅଛି। ସେଇଗୁଡାକୁ କେମିତି ବାହାରକୁ ବାଣ ମାରିକିରି ଭିତରେ ଥିବା ଶକ୍ତିକୁ ମୁଁ ହରେଇବି କି? ସେଇଗୁଡାକୁ ଆଗେ ଖୋଜି ବାହାର କରିବାକୁ ପଡିବ। ତାକୁ କଣ କରିବାକୁ ପଡିବ? ବାଣ ମାରିକିରି କଣ କରିବି ମୁଁ ସେଗୁଡାକୁ ଦୂରେଇ ଦେବି। ପ୍ରଶ୍ନ ଆସିକିରି ପହଞ୍ଚୁଛି, ଠିକ ଅଛି, ଆମେ ଦୀପାବଳି କରିବା, ଅନ୍ଧାର ଉପରେ ଆଲୋକର ବିଜୟ ହବ, ମିଥ୍ୟା ଉପରେ ସତ୍ୟର ବିଜୟ ହବ, ଇନକନସିଏଣ୍ଟ ନିଶ୍ଚେତନା ଉପରେ ଅତିଚେତନାର ବିଜୟ ହବ, ନିରାନନ୍ଦ ଉପରେ ଆନନ୍ଦ ଆସି ପହଞ୍ଚିବ, ବିରାଜମାନ କରିବ, ମୃତ୍ୟୁ ଉପରେ ଅମରତ୍ୱର ରାଜ୍ୟ ସ୍ଥାପନ ହବ। ଏଇଥିପାଇଁ ଆମେ କଣ କରୁଛୁ ନା ଯୋଉ ଦେବ ଦୀପାବଳି କରୁଛୁ, ଦୀପର ଆବଳି, ଆବଳି ମାନେ ସମୂହ, ଦୀପ ମିଳିତ ହେଇକିରି ଆମେ କଣ କରୁଛୁ ନା ଦୀପାବଳି ଜାଳୁଛୁ। ତେଣୁ ପ୍ରଶ୍ନ ଆସିକିରି ପହଞ୍ଚୁଛି, ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆସିକିରି କରୁଛୁ କଣ ନା କାଳୀ ପୂଜା କରୁଛୁ। କାଳୀ ପୂଜା ମାନେ କଣ? ଆପଣ ଯେତେବେଳେ କହିବେ କଣ ନା କାଳୀ, ଆଉ କାଳୀ ମାନେ କୃଷ୍ଣା, କଳା ରଙ୍ଗର ବୋଲିକି ତାଙ୍କୁ ଆମେ କାଳୀ କହୁଛୁ। ତେଣୁ ଏଇ କଥା କହୁଛୁ କାଳୀ ରଙ୍ଗର କଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "I am Kali, black and naked in the world." Black ଆଉ ନେକେଡ। ଯେତେବେଳେ ଆପଣ ଦୁର୍ଗା ସ୍ତୋତ୍ର ଆପଣ ପଢିଲେ, ସେତେବେଳେ କଣ କଲେ ମାନେ ନୃମୁଣ୍ଡ ମାଳିନୀ ଦିଗମ୍ବରେ କାଳୀ ରୂପିଣୀ, ନୃମୁଣ୍ଡ ମାଳିନୀ ଦିଗମ୍ବରେ କୃପାଣ ପାଣି ଦେବୀ ଅସୁର ବିନାଶିନୀ, କ୍ରୂର ନିନାଦରେ ଅନ୍ତସ୍ଥ ରୂପେ ବିନାଶ କର, ଗୋଟିଏ ବି ଯେପରି ଆମ ମାନଙ୍କ ମଧ୍ୟରେ ଜୀବିତ ରହି ନପାରେ। ତେଣୁ ଏଇଭଳିଆ ମାଙ୍କୁ କାଳୀଙ୍କୁ ବର୍ଣ୍ଣନା କଲେ। କାଳୀ ଆଉ ଦୁର୍ଗା ଦୁଇ ଜଣ ସେମ୍। ତେଣୁ ଏଇ ଯୋଉ ଜିନିଷ ବର୍ଣ୍ଣନା କରେ, ତେଣୁ ଆସିକରି ପହଞ୍ଚେ ଆମ ଭିତରେ ଯୋଉ ଅନ୍ତସ୍ଥ ରିପୁ ଗୁଡାକ ଅଛି ତାକୁ କଣ କରିବ ନା ସଂହାର କରିବ। ତେଣୁ ଆପଣ କାଳୀଙ୍କର ପୂଜା ଅର୍ଚ୍ଚନା କରିବା ଆରମ୍ଭ କଲେ। କିନ୍ତୁ ମା ହଉଛନ୍ତି କଣ ନା ଚାରୋଟି ମହାଶକ୍ତିର ସମାହାର, ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ ଆଉ ମହାସରସ୍ୱତୀ। ତେଣୁ ଆପଣ ଭାବିବେ ନାହିଁ, ମା କହୁଛନ୍ତି ଯୋଉ କାଳୀ ଆଉ ମହାକାଳୀ ଦିଟା ଯାକ ସମାନ ନୁହନ୍ତି। କାଳୀକୁ ଆପଣ ଧରିଛନ୍ତି କେମିତି ନା କୃଷ୍ଣ ବର୍ଣ୍ଣା, କଳା। କିନ୍ତୁ ମା ହଉଛନ୍ତି ଯୋଉ ମହାକାଳୀ ହଉଛନ୍ତି କଣ ନା ଗୋଲ୍ଡେନ କଲରର।
କାଳୀ ହେଉଛନ୍ତି ଏଠିକାର, ମା ମହାକାଳୀ ହେଉଛନ୍ତି ଓଭର ମାଇଣ୍ଡ ସ୍ତରର। ତେଣୁ ତାକୁ ଭୁଲରେ ଆମ ଦିଟା ଯାକୁ ଏକା ଜାଗାରେ ରଖିବା ନାହିଁ। ତେଣୁ ତାକୁ କହୁଛନ୍ତି, କାଳୀଙ୍କ ପାଖରେ ଆମେ ଗୋଟିଏ ରୂପ ଦେଖୁ, ତାଙ୍କର ଉଗ୍ର ରୂପ, ଧ୍ୱଂସ କରୁଛନ୍ତି, ସଂହାର କରୁଛନ୍ତି, ତେଣୁ ସେଇ ରୂପ ଦେଖୁଛୁ। କାଳୀ ଯୋଉ ସଂହାର କରନ୍ତି କଣ ନା ଦୁଇଟା ରୂପରେ ସଂଘର୍ଷ କରନ୍ତି। କେମିତି? ନେଚର ୱେରେ ଭୂମିକମ୍ପ, ବାତ୍ୟା, ଝଡ଼, ବନ୍ୟା, ଅଗ୍ନି ଉଦ୍ଗୀରଣ, ଇଏ ହଉଛି ଆ ପଛରେ କାଳୀଙ୍କର ଉପସ୍ଥିତି ଥାଏ। ସେଇଭଳିଆ ମ୍ୟାନ ମେଡ୍ ଯୋଉଗୁଡ଼ା ଅଛି, ରିଭୋଲ୍ଟ, ରିଭଲ୍ୟୁସନ, ୱାର, ଏଇଗୁଡାକ ଯୋଉଗୁଡ଼ା ହଉଛି ମ୍ୟାନ ମେଡ୍। ଆଉ ଦୁଇଟା ଯାକ ପଛରେ କିଏ ଅଛନ୍ତି ନା କାଳୀ ତାଙ୍କ ଚେତନାରେ, ସମ୍ପୂର୍ଣ୍ଣ ଚେତନାରେ ଅଛନ୍ତି। ତେଣୁ କାଳୀ କଣ କରୁଛନ୍ତି? ତାଙ୍କର ଯୋଉ ବାହନରେ ଆସିକି ପହଞ୍ଚିଛନ୍ତି, କଣ ହଉଛି ନା କ୍ଷିପ୍ରତା, ଆଉ ଗୋଟେ ହଉଛି କଣ, ଆଉ ଗୋଟେ ହଉଛି କଣ ନା ୱାଇଡନେସ୍। ସେଇଥିପାଇଁ ସେ ଆସୁଛନ୍ତି। ଯୋଉମାନେ ସାଧନା କରୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ମାଙ୍କର କଥା ଯେ ଯଦି କାଳୀଙ୍କର ଶକ୍ତିକୁ ଯୋଉମାନେ ସାଧନା କରିବାକୁ ଚାହୁଁଛନ୍ତି, ପ୍ରୋଗ୍ରେସ କରିବାକୁ ଚାହୁଁଛନ୍ତି, କ୍ଷିପ୍ର ଗତିରେ ଯାଉଛନ୍ତି, ସେମାନେ କାଳୀଙ୍କର ଶକ୍ତି ଏବଂ ମାନେ କଣ ହଉଛି, କାଳୀଙ୍କର ଶକ୍ତି ରହିବ, କାଳୀ ଇଣ୍ଟରଭିନ୍ କରିବେ, ତା ଭିତରେ ବାଧା ବିପତ୍ତି ଦୂର ହେଇଯିବ, ଚେତନାର ବିସ୍ତୃତି ଆସି ପହଞ୍ଚିବ, ଏଇସବୁ ଜିନିଷ ଆସିବ କାଳୀଙ୍କ ପୂଜା କରିବା ପାଇଁ। ଯଦି କ୍ଷିପ୍ର ଭାବରେ, ଶୀଘ୍ର ଭାବରେ ସାଧନ କରିବା ପାଇଁ, ଫାଷ୍ଟ ସାଧନା ଯଦି କରିବାକୁ ଚାହୁଁଛନ୍ତି, ତାହେଲେ କାଳୀଙ୍କର ଆବଶ୍ୟକତା ଏବଂ ତାଙ୍କର ଶକ୍ତିର ଆବଶ୍ୟକତା ଅଛି, ସେ ଆସିକରି କାମ କରିବେ। ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚି କାଳୀଙ୍କର ଯୋଉ ବିଭିନ୍ନ ପ୍ରକାର ଆପଣ ଅସ୍ତ୍ରଶସ୍ତ୍ର ଦେଖନ୍ତି, ଯେମିତି ଦେଖିଥିବେ ଟଙ୍ଗ, ଜିଭରେ ଯେମିତି ଇଏ କରିଦିଅନ୍ତି, ତାପରେ ଦେଖନ୍ତି ଟ୍ରାଇଡେଣ୍ଟ, ତ୍ରିଶୂଳ ଦେଖନ୍ତି, ନୁଜ୍ ବୋଲିକରି ଦେଖୁଛନ୍ତି, ଏଇଭଳିଆ ସବୁ ଅସ୍ତ୍ର ଗୁଡାକ ତାକୁ ଦେଖନ୍ତି। ବିଭିନ୍ନ ଅବତାର ମଧ୍ୟ କାଳୀଙ୍କର ଆପଣ ଦେଖିଛନ୍ତି, ବିଭିନ୍ନ ଯେମିତି ଭୁବନେଶ୍ୱରୀ, କୋଉଠି ଦକ୍ଷିଣ କାଳୀ, ତାଙ୍କର ରୂପ ସବୁ ଭୁବନେଶ୍ୱରୀ, ଦକ୍ଷିଣ କାଳୀ, ଛିନ୍ନମସ୍ତା, ଏମିତି ସବୁ ଧୂମାବତୀ, ବିଭିନ୍ନ ପ୍ରକାର ରୂପରେ ଆପଣମାନେ ତାଙ୍କୁ 8 ଅବତାର, 10 ଅବତାର, 12 ଅବତାର, ବିଭିନ୍ନ ଅବତାର, ବିଭିନ୍ନ ରୂପ ମଧ୍ୟ ଆପଣମାନେ ତାଙ୍କୁ ଦେଖନ୍ତି। ବର୍ତ୍ତମାନ ହଉଛି କଣ, ମା ମଧ୍ୟ କହନ୍ତି ଆଶ୍ରମରେ କାଳୀ ଆସିକରି ଆମ ପାଖରେ 2 ଦିନ ରହିଥିଲେ, ଏମିତି ମଧ୍ୟ କହିଛନ୍ତି। ତେଣୁ ଯୋଉ କ୍ଷିପ୍ରତା ପାଇଁ ଆଣିକରି ପହଞ୍ଚନ୍ତି, ଦୁଇଟା ରୂପ ଦେଖନ୍ତି। ପ୍ରଥମ ରୂପ କଣ କରନ୍ତି ମାଙ୍କର, କାଳୀଙ୍କର ଏଇ ଯୋଉ ରୂପ ହଉଛି ରାତ, ଭୟଙ୍କର ରୂପ, ପ୍ରଚଣ୍ଡ ବେଗର ରୂପ, ତୀବ୍ରତାକୁ ଆପଣ ଦେଖିଛନ୍ତି। କିନ୍ତୁ ମାଙ୍କର କାଳୀଙ୍କର ଆଉ ଗୋଟେ ରୂପ ଅଛି, ଯୋଉଟା ହଉଛି କଣ ଆର୍ଡେଣ୍ଟ ଲଭ୍, ଭଲ ପାଇବା, ପ୍ରେମ, ପ୍ରେମର ରୂପ। ଦୁଇଟା ରୂପ, ଗୋଟେ ହଉଛି ଆର୍ଡେଣ୍ଟ ଭୟଙ୍କର ରୂପ, ଆଉ ସେକେଣ୍ଡଟା ହଉଛି କଣ ରାଥଫୁଲ ଲଭ୍, ଆଉ ଗୋଟେ ହଉଛି କଣ ନା ଆର୍ଡେଣ୍ଟ ଲଭ୍, ରାଥଫୁଲ ଭୟଙ୍କର ରୂପ ଗୋଟେ, ଆଉ ଗୋଟେ ହଉଛି ପ୍ରେମର ରୂପ। ତେଣୁ ଏ ଦୁଇଟା ରୂପକୁ ଯଦି ସମନ୍ୱୟ କରି ଯଦି ତାର ସଞ୍ଚୟ ରଖି ତାର ସମନ୍ୱୟକୁ ନେଇକି ଯଦି ସାଧନା କରିବେ, ସାଧନା ଖୁବ୍ ଶୀଘ୍ର ହେଇଯିବ। ତେଣୁ ମା କହୁଛନ୍ତି, ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଲେଖୁଛନ୍ତି ଆଫୋରିଜିମରେ, ସେ ଯୋଉ ଜିନିଷ ଲେଖିଲେ, କହିଲେ କଣ ନା କାଳୀ ଆଉ କୃଷ୍ଣ, ମୁଁ କୃଷ୍ଣଙ୍କୁ, ମୁଁ ପ୍ରଥମେ କାଳୀଙ୍କୁ ଭଲ ପାଇଲି, ମୁଁ ନିଜକୁ ପାଇଲି, କୃଷ୍ଣଙ୍କୁ ଭଲ ପାଇଲି, ମୁଁ ଆଉ ଜଣକୁ ପାଇଲି, ତାପରେ ଦେଖିଲା ବେଳକୁ ମୁଁ ନିଜେ। ତେଣୁ ତାପରେ କଣ କଲେ, ମୁଁ ସବୁଠାରୁ କାଳୀଙ୍କ ଅପେକ୍ଷା ଅଧିକ କୃଷ୍ଣଙ୍କୁ ଭଲ ପାଇଲି। କିନ୍ତୁ କାଳୀ ଆଉ କୃଷ୍ଣ ଦୁଇ ଜଣ ଯାକ ଶକ୍ତି, ଦୁଇ ଜଣ ଯାକ ଏକାକାର ନେଇକରି ସାଧନାରେ କଣ କରିବେ ନା ପ୍ରୋଗ୍ରେସ କରିପାରିବେ। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣ ଯେତେବେଳେ ଯାଉଛନ୍ତି, ମାଙ୍କୁ ଜାଗୁଛନ୍ତି, ମା ମଧ୍ୟ ସେଇ କଥା କହୁଛନ୍ତି, ଶ୍ୟାମା କାଳୀ, ଶ୍ୟାମା କାଳୀ, ଏମିତି ସବୁ ବିଭିନ୍ନ ରୂପରେ ରହୁଛନ୍ତି। ସେଇ ଶ୍ୟାମା କାଳୀ ପୂଜା ହଉଛି ଆସନ୍ତାକାଲି। ଆସନ୍ତାକାଲି ଆପଣ ଶ୍ୟାମା କାଳୀ ପୂଜା କରିବେ। ଆସନ୍ତାକାଲି ମଧ୍ୟ ଆପଣଙ୍କ ଆଖି ଆଗକୁ ଆସିବ କିଏ ସେ ନା ଦୀପାବଳି ମଧ୍ୟ, ଶୁଭ ଦୀପାବଳି। ତେଣୁ ଏଇ ଯୋଉ ଦୁଇଟା ପର୍ବକୁ ଆପଣ ପାଳନ କରୁଛନ୍ତି, ଯୋଉ ପାବନ ପର୍ବ, ତାକୁ କଣ କରିବେ ନା ପାଳନ କରିବେ, କିଛି ସମୟ ପରେ ଭୁଲିଯିବେ। ଯେମିତି କହିଲେ ନା, ତତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଦୁର୍ଗାଙ୍କୁ ପାଇଲେ ବିସର୍ଜନ କରିଦେଲେ, ତାଙ୍କ ପୂର୍ବରୁ ଗଣେଶଙ୍କୁ ପାଇଲେ ବିସର୍ଜନ କରିଦେଲେ, ତା ପୂର୍ବରୁ ଲକ୍ଷ୍ମୀଙ୍କୁ ପାଇଲେ ଏବେ ବିସର୍ଜନ କରିଦେଲେ। ଏବେ କଣ କରିବେ ନା କାଲି ଯିବେ କାଳୀ ପୂଜା କରିବା ପାଇଁ, ତାଙ୍କୁ ମଧ୍ୟ ବିସର୍ଜନ କରିଦେବେ। ପାଇଲେ ଆଉ ବିସର୍ଜନ କରିବୁ, ତାହେଲେ ପାଇବୁ କେତେବେଳେ? ସେ ତତେ ପାଇଲେ କେତେବେଳେ ସେଇଟା ଜିନିଷ, when we possess, କେତେବେଳେ ସେ ହବ? ଆଉ ପାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ଯେତେବେଳେ ପୁରୋହିତ ପୂଜା କରିଦେବୁ, ତାକୁ ସାଙ୍ଗେ ସାଙ୍ଗେ କହିବେ କଣ ନା ବିସର୍ଜନ କରିଦିଏ, କାରଣ କାଳେ ତୁ ଆସିବୁ କି ନାହିଁ, ତତେ ପୁଣି ସେକେଣ୍ଡ ଟାଇମ୍ କିଏ ପଇସା ଦବ, ତୁ ବିସର୍ଜନ କରିଦେଇକି ଚାଲିଯା। ତେଣୁ ଏଇଭଳିଆ ମନ ରଖିବେ ନାହିଁ, ବିସର୍ଜନ କରିବାର ମନୋବୃତ୍ତି ରଖିବେ ନାହିଁ। କାହିଁକି ନା ଜୀବନରେ ଯେତେବେଳେ ପାଇବାଟା ହଉଛି କଷ୍ଟ, ଆଉ ଥରେ ପାଇଲେ ତାକୁ କେମିତି ହୃଦୟରେ ରଖିବେ ସେଇ ଜିନିଷଟା ଚିନ୍ତା କରନ୍ତୁ ଯେ କେମିତି ମୁଁ ତାଙ୍କୁ ଭିତରେ ଜାଗାରେ ରଖିବି, ଏଇ ହଉଛି ମୋର ଜିନିଷ, ଯୋଉଟା କି କଣ କରିବି ନା ମୁଁ କେମିତି ଖୋଜିକିରି ବାହାର କରିବା ଆରମ୍ଭ କରିବି। ତେଣୁ ଆଜି ଏଇଭଳିଆ ଶୁଭ ଦିନରେ ଆସିଛନ୍ତି। କାଳୀ ମହାକାଳୀ ଭିନ୍ନ କଥା, କାଳୀ ହଉଛନ୍ତି ମହାକାଳୀ ନୁହନ୍ତି। ତେଣୁ ମହାକାଳୀ ହଉଛି ଓଭର ମାଇଣ୍ଡ, କାଳୀ ହଉଛନ୍ତି ଲୋୟର ଭାଇଟାଲ, ଲୋୟର ଇଏରେ ଭିତରେ ରହୁଛନ୍ତି। କାଳୀ ଯେତେବେଳେ ପାସ୍ କରନ୍ତି ସେତେବେଳେ ମନ ଭିତରେ ରହନ୍ତି ନାହିଁ, ବାହାରିକି ଚାଲିଯାଆନ୍ତି। ପ୍ରାଣ ଭିତରେ ଯୋଉ ଉତ୍ଫୁଲ୍ଲତା ଉଦ୍ଭାସ ଅଛି ତାକୁ ଚାଲିଯାଆନ୍ତି। ଶାରୀରିକ ଚେତନାରୁ ଉର୍ଦ୍ଧ୍ୱକୁ ଯାଇକି ସେ କାମ କରନ୍ତି। କ୍ଷିପ୍ରତା ପାଇଁ, ପ୍ରେମ ପାଇଁ ତାଙ୍କର ସବୁ କଣ କରନ୍ତି ନା ଗତି କରିକିରି କାମ କରୁଛନ୍ତି। ତେଣୁ ଆଜି ମଧ୍ୟ ଆପଣ ସେ ଯୋଉ ସିଏ ହଉଛି ଗୋଟାଏ ଫେଜ୍। ସେକେଣ୍ଡ ଫେଜ୍ ଯେତେବେଳେ ଦୀପାବଳି ଆପଣ ପାଳନ କରୁଛନ୍ତି, ସେତେବେଳେ ଆପଣମାନଙ୍କ ଭିତରେ ଗୋଟାଏ ତୀବ୍ରତା ବିଘ୍ରତା ଅଛି। କଣ ନା ମୁଁ ଦୀପାବଳି ପାଳନ କରିବି, ଅନ୍ଧାର ଉପରେ ବିଜୟ ଲାଭ କରିବି ଏବଂ ଆସୁରିକ ଶକ୍ତି ଉପରେ ବିଜୟ ଲାଭ କରିବି, ଆନନ୍ଦ ପାଇବି, ଜ୍ୟୋତି ପାଇବି, ସତ୍ୟରେ ବଞ୍ଚିବି। ତେଣୁ ଏଇ ଜିନିଷ ଗୁଡାକୁ କରିବା ପାଇଁ କଣ ହେଲା ହବାକୁ ପଡିବ ନା ନିଜର ଚିନ୍ତାକୁ ବଦଳେଇବାକୁ ପଡିବ, ନିଜର ଚେତନାକୁ ଉର୍ଦ୍ଧ୍ୱମୁଖୀ କରିବାକୁ ପଡିବ, ନିଜର ଜୀବନର ଗତି ବଦଳେଇବାକୁ ପଡିବ, ନିଜର ସାଧନାକୁ ସୌଧ ବଦଳରେ ସାଧନା କରିବାକୁ ପଡିବ, ତା ଭିତରେ ଚିନ୍ତାକୁ ଛାଡିକରି ଚିନ୍ତନ କରିବାକୁ ପଡିବ। ଏଇଭଳି ଯଦି ଆଜି ଭଳି ଶୁଭ ଦିନରେ ଯଦି ଆମେ ଆସି କରିଦେଇ ପାରିବା ଏବଂ ଜୀବନର ଗତିପଥକୁ ଆମେ ନିଶ୍ଚିତ ଭାବରେ ବଦଳିଯିବ ଏବଂ ବଦଳାଇବାକୁ ଚେଷ୍ଟା କରିବା, ଏଥିରେ ସନ୍ଦେହର ଅବକାଶ ନାହିଁ। ସମୟ ଅତିକ୍ରାନ୍ତ, ଆମେ ଅନ୍ତତଃ ଏଇଠି ରଖିବା। ପୁଣି ସନ୍ଧ୍ୟାବେଳେ ଆମର ଗତାନୁଗତିକ ରୀତିରେ ଆମେ କ୍ଲାସ ଆରମ୍ଭ କରିବା। ତେଣୁ ଦୀପାବଳି ଏବଂ କାଳୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ନମସ୍କାର, ବନ୍ଦେ ମାତରମ୍, ପ୍ରଣାମ।